ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ଦିନ ହେଇଗଲା ବୁଧବାର, ତ ସକାଲର କାମ ବୁତା ସାରି ଦେଇଛେନ। ଖାଲି ଏଛେନ୍ ନାସ୍ତା ବନାବାର ଷ୍ଟାର୍ଟ କରବି, ତ ତାର ଆଗରୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସିଁ କହିଲି। ଆଉ ଏଖେନ୍ ଟାଇମ୍ 7:30 ହେଇଗଲାନ। ଦୁହି ବାବୁଟା ନିହା ଉଠନ୍, ତାର୍ ବାପା ଉଠିକିରି ଗାଧେଇକିନା ପଲେଇ ଆସିଲେନ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଇନୁ କାଣା ହଉଛେ ଯେ। ଆଉ ଫାର୍ଷ୍ଟ ତ ଏଖେନ୍ ମୁଇଁ ନାସ୍ତା ବନାବି, ତ ଚାଲୁନ୍ ଦେଖୁନ୍ କାଣା କାଣା ବନଉଛେ ଯେ ଆଜିର ନାସ୍ତାରେ।
ତ ଏଇନେ ଦେଖୁନ୍, ସକାଲୁ ସକାଲୁ ମୁଇଁ କାଣା ବନେଇଛେଁ ନାସ୍ତାରେ ଆଜକା। ଚନା ଭାଜିଛେଁ, ଗୋଲାପୀ ଚନା। ଏଇଟା ରାତି ବତରେଇ ଦେଇଥିଲି, ତ ସକାଲୁ ଉଠୁନ୍ ସାର୍ କୁକର୍ରେ ନୁନ୍ ଟିକେ ଦେଇକରି ଭଫେଇ ଦେଲି। ତାପରେ ପିଆଜ, ମିର୍ଚା, ଟମାଟର ଦେଇକରି ଭାଜିଛେଁ ଆଉ ଜଷ୍ଟ ଟିକେ ଗରମ ମସଲା ଲଗେଇଛେଁ। ଆପଣମାନେ ବି ଟ୍ରାଏ କରବେ। ଆଉ ଏଇଟା ଗୁରସ୍ ଟିକେ ଥିଲା, ଚାହା 2 କପ୍ ହେଲା। ଆଉ ବଡ଼ ବାବୁ ଆଉ ତାର୍ ବାପା ଲାଗି ଏଇଟା ନାସ୍ତାଟା ଦେଇଦେଲି। ତାପରେ ଟିଫିନ୍ କାଣା ନେବା ଭାବଲି, ଦେଖିଲି ଅଟା ନି ଥାଇ, ତ ଯେତ୍କି ବି ଥିଲା ଏଇଟା ଚିଟକି ଦେଲି, ଚାରିଟା ରୁଟି ହେଲା। ତ ଏଇଟା ଉଲ୍ଟେଇ ଦେସି ତେଲ୍ ଟିକେ ଦେଇକିନା କହେଲି ଆଉ ଉଲ୍ଟାଲି। ଆଉ ତାପରେ ବାବୁର ଟିଫିନ୍ ପ୍ୟାକ୍ କଲି, ତାକେ ଦୁଇ ପଟ ରୁଟି ଦେଲି। ଆଉ କିଷାନ ଜେମ୍ ଯେନ୍ କହେସନ୍ 2 ଟଙ୍କିଆଟା, ସେଟା ଦୁଇ ପ୍ୟାକେଟ୍ ଦେଇ ଦେଇଛେଁ। ଭଜା ଭଜି ନି ବନେଇନ କିଛି, ଚନା ଯୁଡ଼େ ବି ଦେଇଦେସି, ଖାଇବା ହେଲେ ଖାଇବା କହେଲି। ଆଉ ତାର୍ ଟିଫିନ୍ ପ୍ୟାକ୍ କରିଦେଲି। ତାପରେ ଦୁଇ ପଟ ରୁଟି ଆଉ ଚନା ଚାହା କରିକିରି ରଖିଛେଁ। ମୁନୁ ବାବୁ ନିହା ଉଠେ, ଉଠଲେ ନାସ୍ତା କର୍ମୁ। ଆଉ ଇ ଦେଖୁନ୍, ଲେଟ୍ ଥି ଉଠଲା ଆଜକା, 8:15 ହେଇଯାଇଥିଲା ନ। ତ ତାର୍ ବାପା ଘିର୍ନେ ନାସ୍ତା କଲେ ଆଉ ନେଇ ଛାଡ଼ଲେ। ତାପରେ ଦୁକାନ ଖୋଲିଲେ ଆସିକିନା। ଆଉ ବାବୁ ନିହା ଉଠେ ଯେହେତୁ ବାହାର ଆଡ଼ଟା ଖୁଇଲାଟା ହେଲେ ଧୁଆ ଧୁଇ କରୁଥିସି ଆଜକା ବୁଧବାରେ କହେଲି। ଆଉ ପାଏନ୍ ବର୍ଷା ବି ହଉଥିଲା, ଇଆଡ଼େ ନଲ୍ଟା ବି ଆସୁଥିଲା, ବନ୍ଦ ହେଇଗଲେ ଧୁଇ ନି ହୁଏ କହେଲି। ଆଉ ଧୁଆ ଧୁଇ କରିକିନା ବାହାର ଆଡ଼ଟା ସାରିଦେଲି। ତାପରେ ଭିତର ଆଡ଼ଟା ଆସିଲି, ବହୁତଟେ ଅନ୍ଧୁ ହେଇଯାଇଥିଲା। ତ ଆଜକା ଟିକେ ସବୁଆଡ଼େ ଝାରି ଝରା କରି ପରଛା କରବି ଆଉ ଧୁଇବି କହେଲି ଆଜକା।
ବାବୁ ଆଜକା ଲେଟ୍ ଥି ଉଠଲା, ଏଛେନ୍ ଉଠିଛେ, ଧୁଇ ଧୁଆ ଦେଇଛେ ମୁହଁ ଆଉ ରୁଟି ଚାହା କରିକିନା ଦୁହିଟା ଏଛେନ୍ ସାଙ୍ଗେ ନାସ୍ତା କର୍ମା। ବାବୁ ତ ସ୍କୁଲ ଗଲାନ ତାର୍ ବାପା ସାଙ୍ଗେ, ଆଉ ତାର୍ ବାପା ଦୁକାନ ବି ଖୋଲିଲେନ। ଆଉ ମୁଇଁ ଝାରି ଝରା କରି ମାନେ ଟିକେ ଝାରି ଦେଇଛେଁ ଘରଟା, ଆଜକାଲ ଧୁଇବି, ବାହାର ଆଡ଼ଟା ଧୁଇ ସାରି ଦେଇଛେଁ। ତ ଚାଲୁନ୍, ମୁଇଁ ନାସ୍ତା କରି ସାରସି, ତାପରେ ଫେର୍ କାମ ବୁତା ଷ୍ଟାର୍ଟ କରବି। ଆଜକା ବହୁତ କାମ ଅଛି ନା ବେଟା?
ତ ଇନେ ଆମର୍ ନାସ୍ତା ସରିଗଲା, ବାବୁକେ ନାସ୍ତା କରାଲି, ବାକି ସେ ରୁଟି, ଚାହା, ମୁଢ଼ି କିଛି ବି ନି ଖାଇଲା, ତ ମୁଇଁ ବି ନି ଖାଇଲି। ମୋର୍ ତ କାମରେ ଧ୍ୟାନ ଅଛେ କେନ୍ତା ଉସରାବି ବୋଲିକିରା। ଆଜକା ବୁଧବାର କେତେ କାମ ବୁତା ଅଛେ, ଅଟା ଲେପି ଯିବା। ତ ନାସ୍ତା କରି ସାରଲୁ ଆଉ ଭାତଟା ବି ବସେଇ ଦେଇଥିଲି, ଭାତଟା ହେଇଗଲା। ଆଉ ଆଲୁ ଗୁଆଁର ସେମି ଚନା କରିକିରି ସିଝେଇ ଦେଇଛେ। ତାପରେ ହଲ୍ଟା ହେଲେ ଧୋଉଥିସି, ଅଧା କାମ ଉସରୁଥିବା କହେଲି, ଅଧା ହଲ୍ଟା ଧୁଇଲି। ତାପରେ ବେଡ଼ରୁମ୍ଟା ପଛା ପଛି କଲି। ତ ଇନେ ଦେଖୁନ୍, ପୋଛୁଛେଁ ଦର୍ପଣ ଆରମାଲି, ଇଆଡ଼େ ତଲ୍ ଆଡ଼ଟା ମାର୍ବଲ ଧୋବଟେ, ତ ଦାଗ୍ ଗୁରା ବହୁତ ହେଇଯିସି, ଜନା ପଡ଼ିଯିସି ଟିକେ ବି କେଚରା ପଡ଼ିଥିଲେ, ତ ଭଲ୍ ନି ଲାଗେ, ସଫା ସୁତରା କରସି। ଆଉ ଏଇ ଜାଗାରେ ବାବୁର ବୁଦ୍ଧି ଦେଖୁନ୍, ତାର୍ କାର୍ଟୁନରେ ପ୍ୟାଣ୍ଟ ସାର୍ଟ ଅଛେ, ତ ସେ ଜରି ଗୁଟେ ପାଇଗଲା, ତ ସେଥି ସବୁ ପ୍ୟାଣ୍ଟ ସାର୍ଟକେ ଭରି ଦେଇଛେ। ଆଉ ଦୁକାନ ଦିଘେଁ ତାର୍ ବାପା ନିକେ ଗାଉଁ ଯାଉଁ, ମାମି ଘର୍, ମାମୁଁ ଘର୍ କହୁଛେ, ଡେମୁ ଟ୍ରେନ୍, ତ ଟ୍ରେନ୍ ଥି ଯିସୁଁ ଆମେ, ତ ହେନ୍ତା କହୁଛେ। ଆଉ ମତେ ବିଲକୁଲ ବି ଡିଷ୍ଟର୍ବ ନି କରି ଇ ଟାଇମ୍ରେ, ତ ବହୁତ ଖୁସ୍ ଲାଗଲା। ତାପରେ ଇଆଡ଼େ ଆଲୁ ଗୁଆଁର ସେମି ଚନା ସିଝି ଯାଇଥିଲା, ତ ବାବୁ ନାସ୍ତା ନି କରି ଭଲସେ, ତ ତୁନ୍ଟା ହେଲେ ରାନ୍ଧସିଁ, ତାକେ ଖୁଆବି କହେଲି। ତାପରେ ଏଇଟା ରାନ୍ଧବାର୍କେ ପଲେଇ ଆସିଲି। ତ ଦେଖୁନ୍, ଇନେ ମସଲା ହେଇଗଲା ଆଉ ପାତଲଘଟା ନୁନ୍ ଦେଇକିରି ଭଲସେ ଭାଜିଦେବି। ତାପରେ ଆଲୁ ଗୁଆଁର ସେମି ଚନାକେ ଦେଇକିନା ଭଲସେ ସିଝେଇଦେବି ପାଏନ୍ ପନା ଟିକେ ଦେଇକରି। ଆଉ କାମ୍ ବୁତା କରି କରି, ରନ୍ଧା ବଢ଼ା, ଛୁଆ ପିଲା ଦେଖି ଦେଖି କାମ୍ ବୁତା କରବାରଟା ମହା ମୁସ୍କିଲ୍ ଏ, ସେଥି ବି ଭିଡ଼ିଓ କରବ। ତ ଦେଖୁନ୍, ଯଥା କଥା କରିକି ରାନ୍ଧି ଦେଇଛେଁ। ଆଉ ଏଇଟା ହେଇ ଆସ୍ଲା, ତ ଧନିଆ ପତର୍ ଟିକେ ଖୁଣ୍ଟି ଦଉଛେଁ। ତ କଲର୍ଟା କେତେ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ ଏଇଟା। ତ ଖାଇଲା ବେଲେ ତ ବହୁତ ବଢ଼ିଆ ଲାଗୁଥିଲା। ହରବର ତରବର ଥି ରାନ୍ଧିଥିଲି, କିଛି ବି ନୁନ୍ ବି ନି ଲାଗି, ମାନେ ଠିକ୍ ମିଡ଼ିୟମ୍ ବଢ଼ିଆ ଥିଲା। ତାପରେ ଏଇନେ ଦେଖୁନ୍, ରାନ୍ଧି ସାରଲି ଆଉ ଏଇଟା ରନ୍ଧା ଘରଟା ବି ସଖଲି, ପୋଛା ପୋଛି କଲି। ବହୁତ ଦିନ, ଖୁବ୍ ଦିନ ହେଇଯାଇଥିଲା ନ, ଏକଲା ଲୋକ୍ କେତେ ହେଲେ ସବୁଦିନ ପରଛା କରୁଥିବ ଏଡ଼କି ଘରକେ। ଆଉ ଫାଲି ଆଡ଼େ ରହେସୁଁ ଦୁଇଟା ରୁମ୍, ଆଉ ପରଛି ଟିକେଟା ସବୁବେଲେ ଧୁଆ ପୋଛା କରୁଥିସି। ଆଉ ଫ୍ରିଜଟା ବି ବହୁତ ଦିନ ହେଇଗଲାନ ପୋଛା ପୋଛି ନି କରି, ତ ଏନ୍ତା ସବୁଆଡ଼େ ପୋଛା ପୋଛି କଲି। ଆଉ ଆମେ ଇ ଟିକେ ଜାଗାନେ ରହେସୁଁ, ତ ଇ ଟିକେ ଜାଗାଟା ବେଶୀ ସାଫ୍ କରସିଁ ଆଉ ବନ୍ଧାସିଁ ଚତରାସିଁ। ଆଉ କେନ୍ ଦିନେ ଧୁଇବି ହେଲେ ସବୁଆଡ଼େ ଧୁଇସିଁ, କାଏଁଯେ ବେଲେ ଧୁଇଲ୍ ଧୁଙ୍ଗିଆ ସବୁଆଡ଼େ ବସି ଯାଇଥିସି। ଆଉ ବନ୍ଧା ଚତରା କହେଲେ ଖାଲି ପରଛି ଟିକେଟା ବନ୍ଧାସିଁ, ଆଉ ଧୁଇଲା ବେଲେ ସବୁଆଡ଼େ ଧୁଇସିଁ। ତ ଦୁହି ରୁମ୍ ଆଉ ହଲ୍ କରିକିନା ସବୁଟା ଧୁଆ ପୋଛା କରିକିରି ସାରିଦେଲି। କପଡ଼ା ବାଲ୍ଟିନେ ବି ବାହାରିଛେ, ବାକି ବର୍ଷା ଥି ଶୁଖବାର୍ ନି। ଆଉ ଇନେ ଦେଖୁନ୍, ଖୁଇଲାଟା କେନ୍ତା।
ପଇସା ଗଦାଲା ଲେଖେ ଗଦେଇ ହେଇଛେ ଇନେ ଜାମ୍ ପତର୍ ମାନଟା। ତ ମୋର୍ ଶାଶ୍ ଶ୍ୱଶୁର୍ ନିନ, ଗାଁ ଯାଇଛନ୍। ତ ସେମାନେ, ମୋର୍ ଶାଶ୍ ଥିଲେ ନେ ତ ସେ ଆଡ଼ଟା ବନ୍ଢାସନ୍, ତ ନିନ ବେଲେ ଆଜକା ମୁଇଁ ବନ୍ଢେଇ ଦେଲି। କେଚରା ଥିଲେ ଭଲ୍ ନି ଲାଗେ। ଆଉ ଇ ସାଇଡ଼୍ଟା ଏତ୍କେ ମୁଇଁ ବନ୍ଢାଲି। ଆଉ ଏକ୍ଲା ଲୋକ୍ ସବୁ କାମ୍, ବାପରେ, ଆଜିର୍ ବୁତା ମତେ ଖୁବରି ଗଲା। ଛୁଆ ଡିଷ୍ଟର୍ବ ନି କରୁଥିଲା ବୋଲିକିରି ଏତ୍କି କାମ୍ କର୍ଲି। ତ ଦେଖୁନ୍, ପଇସା ପତର୍ ମାନକେ ବାଲ୍ଟିନ୍ରେ ଜୁଗରୁଛେଁ। ସେଟା ବି କେତେବେଲେ ଟାଇମ୍ ଟିକେ ମିଲବା ଯେ ସେ ରୋଡ଼ର ଆର ଫାଲ୍କେ ଯିବ ଫିକି କାଜେ, ଚାରିଟା ରୋଡ଼ ଡେଗବ କହିଲେ ଚଲେ। ତ ଯେତେବେଲେ ମୁଇଁ ରୋଡ଼ ଡେଗ୍ସି, ମୋର୍ ମୁଡ଼୍ ତ ଗିନ୍ଦ୍ରେ ଦେସି। ତ ସେମାନକେ କହେସିଁ, ଯ ଫିକି ଦେବ କହେସିଁ। ତ କେତେ କଷ୍ଟେ ଯିସନ୍, ସେମାନେ ବି ଫିକି ଦେସନ୍। ତ ଫେର୍ ହାତ୍ ଗୋଡ଼ ଟିକେ ଧୁଇଲି ଆଉ ନା 12:30 ବଜି ଯାଇଥିଲା, ତ ବାବୁକେ ନାସ୍ତା ଟିକେ କରେଇଦେସିଁ କହିଲି। ଏଟା ଦୁକାନ ଆଡ଼କେ ଭାତ ନଉଛେଁ, ଖୁଆବି।
ବୁଆଗୋ, ଆଜକା ଥକା ଲାଗିଗଲାନ ସବୁ କାମ କବାର୍ କରବାର୍କେ। ତ ପୁରା ଟାଇମ୍ ଏଛେନ୍ 1:30 ବଜିଗଲାନ। ଆଉ ଏଛେନ୍ ଜଷ୍ଟ ଏଟା ମୁଇଁ ଗାଧିକିନା ଆସିଛେଁ। ଆଉ ଗାଧବାର୍ ଆଗଲୁ ଟାଇମ୍ ହେଇଯାଇଥିଲାନ 12:30। ତ ବାବୁକେ ଖୁଆଇଦେଲି ଆଉ ତାକେ ନି ଗଧେଇନ, ତାକେ ଗୋଡ଼ ହାତ ଧୋଇକିରି ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦେଲି ଆଉ ଶୋଇଦେଲି ଆଉ ଗଲି ଗାଧି। ଆଉ ମୋର୍ ଗାଧି ଆଇବାର୍କେ ବଡ଼ ବାବୁ ବି ସ୍କୁଲନୁ ପଲେଇ ଆସିଲେନ ଆଉ ତାର୍ ବାପା ବି ଦୁକାନ ବନ୍ଦ କରିକିନା ଖାଇବାର୍କେ ପଲେଇ ଆସିଲେନ। ଆଉ ମୁଇଁ ଭାବୁଥିଲି ଆଜକା ଗାଧିକିରି ଯିସିଁ, ଟାଇମ୍ ବି ହେଇଗଲାନ ଠିକ୍, ସଭେ ଖାଏମା ସାଙ୍ଗେ ବସିକିନା। ତ ତାର୍ ବାପା ତ ମୋର୍ ଗାଧି ଆସବାର୍ ଆଗଲୁ ବାଢ଼ିକିନା ଆନିକିରି ଖାଇ ବି ସାରିଦେଲେନ। ତ ଆଜକା ମୁଇଁ ଏକଲା ହେଇଯାଇଛେଁ ଖାଇବାର୍ ଲାଗି। ବାବୁକେ ଆ ଖାଏମା ସାଙ୍ଗେ କହେଲି ଯେ ତାକେ ରୁଟି ଦେଇଥିଲି ଦୁଇ ପଟ, ତ ସ୍କୁଲେ ଖାଇଛେ, ତ ଭୋକ୍ ନିହା ଲାଗେ, ମୁଇଁ ନି ଖାଏଁ, ପଛେ ଖାଇଲେ ଖାଇବି କହେଲା। ତ ଚାଲୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ବସିଛେଁ ଭାତ ବାଢ଼ିକିନା। ତ ମୁଇଁ ଖାଇଦେସିଁ, ଫେର୍ ଆଗକେ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରବି।
ये देखिए गाइस, हमारा बाबू का तीत निकल चुका है आज। ତ ଦେଖୁନ୍, ଏଟା ଆମର୍ ବାବୁର ଦାନ୍ତଟା ଆଜକା ଭଙ୍ଗାଲା। ହସ୍ ତ ଟିକେ ଦେଖମା ଫୁକଲି ଦାନ୍ତକେ। କେନ୍ତା ଦିଶୁଛେ ଯେ। ସେ କାଣା କରୁଛେ ଦେଖୁନ୍ ଦର୍ପଣ ନେ। ଆଉ ଟିକେ ଆଁଖ ଲାଗି ଯାଇଥିଲା। ତ ଏଇଟା ଏଛେନ୍ ଉଠିକିରି ଫ୍ରେଶ୍ ହେଇଛୁଁ। ତ ଚାଲୁନ୍, ଏଛେନ୍ ବହୁତ ବର୍ଷା ହଉଛେ ବାହାରେ, ଆପଣମାନକେ ଦେଖଉଛେ। ଆଉ ବାବୁ ଦୁହିଟା ଖାଇବେ ନଲି, ମୁଇଁ ବଜାରରୁ ଆନିଥିଲି। ହଁ, ଯା ଫିକି ଦେବୁ ହାରି। କେତେ କାନ୍ଦି ଗଗେଇକିରି ସେ ଦାନ୍ତ କି ଭଙ୍ଗେଇଛେ ଯେ କହନି ନ। ଆ ଯାଉଁ। ତ ଚାଲୁନ୍, ବାହାରେ ବହୁତ ଦେଖୁନ୍, ଧାନ କାଟବାର୍ ଲାଗି ଇଟା କାଏଲ୍ ଠାନୁ ଗାଡ଼ି ମାନେ ଆସିଛେ, ଝୁରେଇ ଗଲାନ ଧାନ ମାନେ। ବାକି ଏନ୍ତା ବାଦଲ ପାଏନ୍ର ଲାଗି ଧାନଟା ନି କାଟବାର୍। ଆଉ ଇନେ ମୁଇଁ ଖତ୍ ପାଏନ୍ ବି ନି ଘସି। ଦେଖୁନ୍, ପାଏନ୍ ବର୍ଷୁଛେ, କଚା ଥି ଶୁଖେନି ଆଉ କାଏଁଟା ଯେ ଝୁଟି ଲେଖମା। ତ ମୁଇଁ ଇଠାନୁ ହେଲେ ଷ୍ଟାର୍ଟ କରବି। ଆଉ ତୁଲସୀ ଚଉରାନେ ବି ମୁଇଁ ନି ଘସି ଖତ୍ ପାଏନ୍, ସେନେ ବି ପାଏନ୍ ପଡୁଛେ। ତ ନାଇଁ ତ ଖାଲି ପୂଜା ରୁମ୍ ନେ ଝୁଟିଟା କାଟିକିରି ପୂଜାଟେ କରିଦେବି। ତ ଚାଲୁନ୍, ଫେର୍ ମୁଇଁ ନଲି ଛାନି ଦେସି।
ଆଉ ଇଟା ଦେଖୁନ୍, ମୁଇଁ ନଲିଟା ଛାନି ଦଉଛେଁ। ଆଉ କେତେ ଥର୍ ଥର୍ ଛାନୁଥିବି କହେଲି, ଘାଏନେ ସବୁଟା ଛାନି ଦେସିଁ କହେଲି। ଆଉ କୁଲାରେ ଗଦେଇ ଦେଇଛେଁ, ସବୁଟା ମୁଇଁ ଛାନି ଦେଇଛେଁ। ଇଟା ଲାଷ୍ଟ ଘନାଏ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ, ମସ୍ତ ହେଉଥିଲା ଛାନବାର୍ ଲାଗି। ଆଉ ଇଟା ଯାହା ଦେଖୁଛନ୍ କିନି ସବୁ 10 ଟଙ୍କାର ନଲି ଏ, କେତେ ଫାଇଦା ନା। ଆଉ 5 ଟଙ୍କିଆ ପ୍ୟାକେଟ୍ ଥି ଚାରିଟା ନଥିସି।
ଦେଖୁନ୍, ଇନେ ଥ୍ରୀ ଇଡ଼ିୟଟ୍ କହୁଛନ୍ ନିଜକେ। ଆନି ଦେଇଛେଁ, ଛୁଆମାନର ଖୁସ୍ ଦେଖୁନ୍, ଗରମ ଗରମ ବାଦଲ ବର୍ଷା ପାଗରେ ଇଟା ନଲି ଖାଉଛନ୍। ଦେଲି ନ ହେଆଡ଼େ ଯୁଡ଼େ ନା ବେଟା। କାଁ କାଣା ଖାଇଛେ ସେ ମୁହେଁ ଲଗେଇଛେ ଯେ ଦେଖ ନା। କେତେ ଦିନ ଏନ୍ତା ବର୍ଷା ପାଗ କରବା ଯେ କିଏ ଜାନେ, ଆଉ ପବନ ବି ବହୁତଟେ ମାରୁଛେ।
ଧାନ ରୁଆ ବନ୍ଦ, ଚାଷୀର କେତେ ନୁକସାନ ଅଛି ଭାବି ପାରୁଛ?
ନଲିଟା ଛାନି ସାରଲି ଆଉ ତାପରେ ଦୁକାନ ଆଡ଼େ ନେସିଁ, ସିଆଡ଼େ ସଭେ ଖାଏମା କହେଲି। ଆଉ ନେଲି, ସେନେ ସମସ୍ତେ ଖାଇଲୁଁ। ତାପରେ ମୁଇଁ ଘରକେ ଆସ୍ଲି। ଆଉ ଆସ୍ଲି, ଦେଖଲି ଯେ ନା ଦେଖୁନ୍ ଦେଖୁନ୍ କେତେବେଲେ ଅନ୍ଧାର ହେଇଗଲା ଯେ ମୁଇଁ ଜାନି ନି ପାରଲି। ଆଉ ଟାଇମ୍ ଦେଖଲି, ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଷ୍ଟାର୍ଟ କଲି। ରାନ୍ଧବାର୍କେ ପୁରା 8:30 ବଜିଗଲା ଆଉ ଖାଇଦେବାର୍କେ 9 ବଜିଗଲା। ତ ସଭେ ଖାଇଲେ ତିନି ଜଣ, ଆଉ ମୁଇଁ ପଛେ ଖାଇବି ନ, ଫାଷ୍ଟ ଝୁଟି ଲେଖିଦେସିଁ କହେଲି। ଆଉ ଖାଇଲା ପେଟେ ଫେର୍ ଲେଖି ନି ହୁଏ। ଆଉ 9 ବଜିଗଲାନ ଯେହେତୁ ମୁନୁ ବାବୁଟା ବିଲକୁଲ ବି ନି ଶୋଉଥିଲା, ବହୁତଟେ କାନ୍ଦୁଥିଲା। ତ ଦେଖୁନ୍, ଇନେ ମୁଇଁ ଝୁଟି ଲେଖୁଛେଁ, ସେ ସାଇଡ଼୍ ନେ ମୋବାଇଲ୍ ଦେଇ ଦେଇଛେଁ, ସେ ଦେଖୁଛେ। ଆଉ ଟିକେ ଅଛେ ବେଟା, ଝୁଟି ଲେଖି ସାରସିଁ, ତାପରେ ସାଙ୍ଗେ ଶୁଇମା କହେଲି। ଆଉ କେତେ ମନେଇକରି ସେନେ ମୋବାଇଲଟା ଦେଇ ଦେଇଛେଁ। ଆଉ ଆଜକା ବର୍ଷା, ବହୁତ ଜୋର ବର୍ଷା ହେଉଛେ, ତ ତାର୍ ବାପାକେ କହିଥିଲି କି ଆଜକା ବୁଧବାର ବଜାରେ ଯିବ, ଫଲ୍ ମୂଲ୍ ଟିକେ ଆଉ ଫୁଲମାଲା ଯୁଡ଼େ ପୂଜା ସାମାନ କରିକିନା ଆନିଦେବ କହିଥିଲି। ବାକି ଅନ୍ଧାର ବି ହେଇଗଲା, ସେମାନେ ବି ଭୁଲିଗଲେ ବର୍ଷାର ଲାଗି। ଆଉ ଦୁକାନେ ବସିଥିଲେ, ମୋବାଇଲ୍ ଦେଖୁଥିଲେ, ଆଉ ଯାଇ ନି ପାରଲେ। ତ ମୋର୍ ମନ୍ ବହୁତ ଦୁଃଖ ଥିଲା। ଗଲା ଥର ବି ପୂଜା କରିଥିଲି ଗଲା ଗୁରୁବାର ଯେ କିଛି ବି ମଗେଇ ନି ପାରଲି, ଆଉ ଇଥର ବି ମଗାଲି, ବାକି ସେଟା ବି ନି ହେଲା। ତ ଫେର୍ ଭାବଲି କିଛି କଥା ନି, ବର୍ଷାର୍ ଲାଗି ଆଉ କେନେ
ଯେନ୍ଟା ବି ହେବା ଯେତ୍କି ପୂଜା କରବି କହେଲି। ଆଉ ବାହାର୍ ଆଡ଼େ ତ ବହୁତ ଜୋର୍ ବର୍ଷା ହଉଛେ, ତ ଇନୁ ହେଲେ ଝୁଟି ଲେଖବାର୍ଟା ଷ୍ଟାର୍ଟ କର କହେଲି। ଆଉ ଇନେ ଆମର୍ ଆଜ୍ଞାକେ କହେଲି, ଆସ ଲାଇଟ୍କେ ହେଲେ ଟିକେ ଦେଖାବ ଆଉ ଭିଡ଼ିଓ ବି ଟିକେ କରିଦେବ କହେଲି। ଆଉ ଦେଖୁନ୍, ଇନେ ମୁଇଁ ଝୁଟି ଲେଖୁଛେଁ। ତ ଚାଲୁନ୍, ଆଜିର୍ ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରହୁଛେ।